ସାର୍ଙ୍କ ସହିତ ଅବଶ୍ୟ ଦେଖା ହେଇନାହିଁ, କିନ୍ତୁ ଅପାଙ୍କ ସହିତ ବହୁତ ବାର ଦେଖା ହେଇଛି। ମୋ ସ୍କୁଲକୁ ଯାଇଥିଲେ। ଆଉ ଏବେ ଯେଉଁ କଥା ଉଠିଥିଲା ଶିକ୍ଷା ବିଷୟରେ, ମୁଁ ଗଞ୍ଜାମରେ ରହି ମଧ୍ୟ ଗୋଟେ ମମ୍ ସ୍କୁଲରେ ଗୋଟେ କାର୍ଯ୍ୟକ୍ରମ ଚାଲିଛି, କେତେ ସୁନ୍ଦର ଏଜୁକେସନ୍ ଉପରେ ହେବ। ମୁଁ ୟା ମଧ୍ୟରେ ବହୁତ ଇଣ୍ଟରେଷ୍ଟ ମୋର ଅଛି ଏଜୁକେସନ୍ ଉପରେ କାମ କରିବା ପାଇଁ। ମୁଁ ନିଶ୍ଚିତ ଭାବରେ ଯୋଡ଼ି ହେବି ଏଥିରେ। ମୋର କହିବାର ଆଭିମୁଖ୍ୟ ହେଉଛି ଯେ ବର୍ତ୍ତମାନ ଯଦି ଦିଶା ଦେବ ଓଡ଼ିଶା ମାଟିକୁ, ବାଲିଆପାଳ ମାଟି ଦେବ। ଶିକ୍ଷା କୁହ, ସ୍ୱାସ୍ଥ୍ୟ କୁହ ଆଉ ଦରଦୀ ମନ କୁହ, ବାଲିଆପାଳ ମାଟି ଦେବ। ସେବାର ଅନନ୍ୟ ପ୍ରତିଷ୍ଠା ଯଦି ଦେବ, ବାଲିଆପାଳ ମାଟି ଦେବ। କାରଣ ଏଠି ଯେଉଁମାନେ ଛିଡ଼ା ହେଇଛନ୍ତି, ସେମାନେ ଗୋଟିଏ ଗୋଟିଏ ମାଇଲ ଖୁଣ୍ଟ। ଯେତେବେଳେ ଚୈତ୍ରର ଚିତାଗ୍ନିରେ ଜଳି ଯାଉଥାଏ ଗୋଟିଏ ବର୍ଷ, ଧୁ ଧୁ ନିଦାଘର ଦୁର୍ବାସା ନିଶ୍ୱାସ ଜାଳି ଦେଉଥାଏ ସୃଷ୍ଟିକୁ, ସେତେବେଳେ କାଉଁରୀ ଚପଳ ବର୍ଷା, ଅମୃତମଣି ବର୍ଷା ଟିକେ ଅଜାଡ଼ି ଦିଏ ମାଟି ଉପରେ। ମାଟି ଉପରେ ଧୂସର ଗାଲିଚା ଉପରେ ଦୁବଘାସ ମାନେ ଅଜସ୍ର ଅଜସ୍ର ସ୍ୱପ୍ନ ଆଉ ସମ୍ଭାବନାକୁ ନେଇ ଆକାଶ ଆଡ଼କୁ ମୁହଁ କରି ଦେଖାଇ ଦିଅନ୍ତି ମାଟିର ରଙ୍ଗ, ସଫଳତାର ରଙ୍ଗ, ବର୍ଣ୍ଣ ବିଭା। ଠିକ୍ ସେମିତି ବାଲିଆପାଳ ଯେତେବେଳେ ସମସ୍ତେ କହୁଛନ୍ତି ସମ୍ପର୍କରେ ଖୁଣ ଲାଗିଗଲାଣି, ସେତେବେଳେ ବାଲିଆପାଳର ପୁଅ ଝିଅମାନେ, ଆମେମାନେ ସମସ୍ତେ ହାତକୁ ଆଉ ହୃଦୟକୁ ଏକାକାର କରିଦେଇ ଛୁଟି ଆସୁଛୁ କେଉଁ ଦୂର ବିଦେଶରୁ। ଆଉ ଏ ଧୂସର ଗାଲିଚା ଉପରେ ସମ୍ପର୍କର ସୁନା ଚିହ୍ନ ପ୍ରତିଟି ପାଦରେ ବିଛୁରି ଦେଇଛୁ ଆଉ ମାଟିର ରଙ୍ଗକୁ ଏତେ ମତୁଆଲା କରିଦେଇଛୁ, ଆକାଶ ନଇଁ ଯାଉଛି ଦୂର ଦିଗ୍ବଳୟରେ। ମାଟି ଆଉ ଆକାଶ ଯେମିତି ନଇଁ ଯାଆନ୍ତି, ପାଖାପାଖି ହେଇଯାଆନ୍ତି, ସମ୍ପର୍କର ହାତ ବଢ଼େଇ ଦିଅନ୍ତି। ଆମ ସୁବର୍ଣ୍ଣ ସମ୍ପର୍କର ଲଗକୁ ଦେଖୁଥିଲି, ହାତ ଆଉ ହାତକୁ ଛନ୍ଦି ଯାଇଛି ଆଉ ଭିତରେ ଭିତରେ ଆମେ ହୃଦୟ ହୃଦୟ ଭିତରେ ଛନ୍ଦି ହେଇଯାଇଛୁ। ଏଇ ଛନ୍ଦା ଛନ୍ଦି ହୃଦୟ ଆଉ ହାତର ସମ୍ମିଶ୍ରଣରେ ମୋର ଗୋଟିଏ କଥା ମନେ ପଡ଼େ, ଆମେ ଗୋଟିଏ ଫୁଲର ପେନ୍ଥା, ଆମେ ଗୋଟିଏ ଫୁଲର ପନ୍ଥା, ଝଡ଼ିଯିବୁ ପଛେ, ଝରିଯିବୁ ପଛେ, ନୁହେଁଇବୁ ନାହିଁ ମଥା। ଆମେ ଗୋଟିଏ ଫୁଲର ପେନ୍ଥା, ଆମେ ଗୋଟିଏ ଫୁଲର ପେନ୍ଥା। ସେଇ ସୁନ୍ଦର ଫୁଲ, ଯେଉଁ ଫୁଲର ମାଳି ଏତେ ସୁନ୍ଦର, ଏଇ ଯେଉଁ ପଦ୍ମଶ୍ରୀ ଆୱାର୍ଡ଼ ବିଭୂଷିତ ମଣିଷ, ଆମ ଇଲାକାର ମଣିଷ, ମୋ ଛାତି ଗର୍ବରେ ଫୁଲି ଉଠୁଛି। ସାର୍ ଯେଉଁ କହୁଥିଲେ ଆମେରିକାର ଆସି କିଏ ମାଟିକୁ ଚାଟି ପକଉଛି, ମୁଁ ଦୁର୍ବାର ଆଶା ସମ୍ଭାରଣ କରିପାରେନି। ମୁଁ ଯେତେବେଳେ ଗାଁକୁ ଆସେ, ମୁଁ ବେଳାଭୂମିକୁ ଯାଏ, ମୋ ମା ସବୁବେଳେ କହେ, ଆମେ ଏତେ ଦିନ ରହୁଛୁ, ଆମେ ଯାଉନାହୁଁ ସମୁଦ୍ରକୁ, ତୁ ବାର ବାର କାହିଁକି ଯାଉଛୁ ସମୁଦ୍ରକୁ? କାହିଁକି କେଜାଣି ଝାଉଁବଣର ସୁଁ ସୁଁ ଗର୍ଜନ ଭିତରେ ମୋ ପିଲା ମଧ୍ୟ ଖୋଜି ଉଠେ ବାଲ୍ୟ ଜୀବନର ଚପଳତା। ମୁଁ ଖୋଜେ ସେଠି ମଧ୍ୟ ମା ବାଲ୍ୟ ଜୀବନର ସ୍ୱପ୍ନର ସମ୍ଭାବନାକୁ। ଯେତେବେଳେ ମୁଠା ମୁଠା ସୁନାର ବାଲିକୁ ହାତର ଅଙ୍ଗୁଳରେ ଅଙ୍ଗୁଳେ କରୁଯାଏ, ହାତରୁ ଖସି ଯାଉଥାଏ ବାଲି, ମୋତେ ଲାଗେ ମୋ ସ୍ୱପ୍ନ ସବୁ ଖସିଯିବେନି ତ? ଆଉ ଓଦା ହେଇଯାଇଥିବା ବେଳାଭୂମିର ବାଲିରେ ମୁଁ ତୋଳିଦିଏ ଅନେକ ଅନେକ ବାଲି ଘର ସ୍ୱପ୍ନର ଘରକୁ, ଆଉ ସେଠି କାଠି କୁଟା ଦେଇ ସମର୍ପଣ କରିଦିଏ ତାକୁ। ପାଣିର ଭଉଁରୀ ଧୋଇ ଦିଏ ସିନା ମୋ ବାଲି ଘରକୁ, କିନ୍ତୁ ଅର୍ପଣ ହେଇଥିବା ସ୍ନେହରେ ସେ କାଠି କୁଟା ଫୁଲ ପୁଷ୍ପ ସେଇଠି ଭଉଁରୀ ଖେଳୁଥାନ୍ତି। ସେମାନେ କେମିତି ସେଇଠି ପଡ଼ି ରହିଥାନ୍ତି। ଅର୍ଥାତ୍ ଏ ସୁବର୍ଣ୍ଣ ସମ୍ପର୍କରେ ସାମଗ୍ରିକ ହେଇଥିବା, ସମବେତ ହେଇଥିବା ସମସ୍ତ ମଣିଷ ଆମେ ଯେଉଁଠି ଥାଆନ୍ତୁ ନା କାହିଁକି, ଯିଏ ଭାଙ୍ଗି ଦଉ ପଛେ, କିନ୍ତୁ ଆମେ ଅର୍ପଣ ଯେଉଁ କରିଛୁ ମନ ଆଉ ହୃଦୟକୁ, ନିଶ୍ଚିତ ଭାବରେ ଆମକୁ ସବୁଦିନ ପାଇଁ ବାନ୍ଧି ରଖିବ ଏ ମାଟି ପାଇଁ, ଏ ମାଟିକୁ ସମୁଦ୍ର କରି ସୁଦୃଢ଼ କରିବା ପାଇଁ ଏ ପ୍ରଚେଷ୍ଟା ବଳବତ୍ତର ରହିବ। ଯେଉଁଠି ଥିଲେ ବି ଆମେ ନିଶ୍ଚିତ ଭାବରେ ସେ ସୁବର୍ଣ୍ଣ ସମ୍ପର୍କକୁ ହାତ ବଢ଼ାଇ ଦେଇଥିବୁ। ନିଶ୍ଚିତ ଭାବରେ ଛୋଟିଆ ଛୋଟିଆ ରଜ୍ଜୁ ହେଲେ ମଧ୍ୟ ଆମେ ସୁଦୃଢ଼ ରଜ୍ଜୁଟିଏ କରିଦେଇପାରିବୁ। ଯେମିତି ମୁଁ କହିବିନି, ବହୁତ ସୁନ୍ଦର ବକ୍ତା ଅଛନ୍ତି। ମୁଁ ଜଣେ ଛୋଟିଆ ସୈନିକ ଆପଣମାନଙ୍କ ଗହଣରେ। ବିଶେଷ କିଛି ମୋର କହିବାର ନାହିଁ, କେବଳ ଏତିକି କହିବି, ଗୁଣ୍ଡୁଚି ମୂଷା ହୁଏ ପଛେ, ନିଶ୍ଚିତ ଭାବରେ ସବୁବେଳେ ଏ ମାଟି ପାଇଁ, ଗାଁ ପାଇଁ, ମା ପାଇଁ ଜୀବନ ସମର୍ପିବି। ନିଶ୍ଚିତ ଭାବରେ ଏ ମାଟିର ଗୌରବ ପାଇଁ ଏମିତି କିଛି ଆମେ କରିବା। ଶିକ୍ଷା ଯେତେବେଳେ ଦିଗହରା ହେଇଯାଇଛନ୍ତି, ଶିକ୍ଷା, ସ୍ୱାସ୍ଥ୍ୟ ଆଉ ମଣିଷର ମାନବିକତା ଯେତେବେଳେ ଦିଗହରା ହେଇଯାଇଛି, ଆମେ ନିଶ୍ଚିତ ସମସ୍ତେ ମନ ପ୍ରାଣ ଦେଇ କାମ କରିବା, ସଂସ୍କାର ଧର୍ମୀ କାମ କରିବା, ଆଉ ବାଲିଆପାଳରୁ ନୂଆ ହେଇ ଗଜୁରି ଉଠିବ ସମ୍ଭାବନାର ଗଛ। ଧୂସର ଗାଲିଚାରେ ଯେତେବେଳେ ଦୁବଘାସଟିଏ ଉଠିଥିଲା, ମୁଁ କହୁଥିଲି, ମୋର ସେମିତି ଗୋଟେ 50ଟି କବିତାକୁ ନେଇ ବରଗଛ ସମ୍ବଳିତ ଏଇ ଗାଁର ପ୍ରତିଟି ଛକରେ ଉଠିଥିବା ବରଗଛମାନଙ୍କର ସ୍ୱପ୍ନକୁ ତା ମଧ୍ୟରେ ମୁଁ ପ୍ରକାଶ କରିଛି। ଏ ମାଟିର କଳାର ମାଟି, ସଙ୍ଗୀତର ମାଟି, ଯେଉଁଠି ଯାଏ ବାଲିଆପାଳ ବାଲିଆପାଳ କହି ସମସ୍ତେ ଗୌରବରେ ପୋତି ପକାନ୍ତି ମୋତେ। ଏ ମାଟି କୁଆଡ଼େ ଅଜସ୍ର ସମ୍ଭାବନାର ମାଟି। ମୁଁ ଆଜି ସ୍ୱୀକାର କରୁଛି, ଆପଣମାନଙ୍କର ଆଶୀର୍ବାଦ ବିନା କିଛି ସମ୍ଭବ ନୁହେଁ। ମୁଁ ଛୋଟରୁ ବଡ଼ ଆଉ ଆପଣମାନଙ୍କର ଆଶୀର୍ବାଦରୁ ଆଜି ଏଇଠି ପହଞ୍ଚିଛି। ନିଶ୍ଚିତ ଭାବରେ ଆପଣମାନଙ୍କର ଆଶୀର୍ବାଦକୁ ମୁଁ ଆଉ ଥରେ ପ୍ରାର୍ଥନା କରୁଛି, ଈଶ୍ୱରଙ୍କ ପ୍ରାର୍ଥନା କରୁଛି, ଏ ସୁବର୍ଣ୍ଣ ସମ୍ପର୍କ ଲମ୍ବି ଯାଉ, ଏ ମାଟିର ଫୁଲ, ଏ ମାଟିର ମାଳିର ଜୟ ଜୟକାର ହଉ। ଯେମିତି ଶିଳା ପଦ୍ମର ଶିଳାଲେଖ କୋଣାର୍କ ମନ୍ଦିର ହେଇ ଛିଡ଼ା ହେଇଛି। 1200 ବଢ଼େଇ ଧର୍ମପଦକୁ ମନେ ପକାଉଛି ଏ ମାଟିର ଇତିହାସ। ଯେମିତି ଏ ମାଟିର ପ୍ରତିଟି ବଗିଚାରେ ଫୁଟିଥିବା ପ୍ରତିଟି ଫୁଲ ବାସ୍ନାରେ ପ୍ରତିମୁଗ୍ଧ କରିଦିଅନ୍ତୁ ପରିବେଶକୁ, ପ୍ରୀତି ପ୍ରବଣତାରେ ବାନ୍ଧି ଦିଅନ୍ତୁ ମଣିଷକୁ। ଏ ମାଟିର ଫୁଲ କେବଳ ବାଲିଆପାଳରେ ନୁହେଁ, ବାଲେଶ୍ୱରରେ ନୁହେଁ, ଭୁବନେଶ୍ୱରରେ ନୁହେଁ, ଦିଲ୍ଲୀ ଦରବାରରେ ନୁହେଁ, ବିଶ୍ୱ ଦରବାରରେ ଫୁଟିବ। ସେଦିନ ଖୋଜା ପଡ଼ିବ ଫୁଲ ନୁହେଁ, ଏ ଫୁଲର ମାଲିକ କିଏ? ଆଉ ସେଦିନ ମୁଁ ନିଶ୍ଚିତ କହିବି, ଏ ଫୁଲ ବଗିଚାର ମାଳି ହେଉଛି ସୁବର୍ଣ୍ଣ ସମ୍ପର୍କ ଗଢ଼ିଥିବା ବରିଷ୍ଠ ବାଲିଆପାଳ ମାଟିର ବରିଷ୍ଠ ବରିଷ୍ଠ ମା ବାପା ଭଳି ମନରେ ଅଜସ୍ର ଅଜସ୍ର ସ୍ନେହ ରଖିଥିବା ମଣିଷ। କେବଳ ସମୟ ତ ସ୍ୱଳ୍ପ, ଖାଲି ଗୋଟେ କବିତା ଖାଲି କହିଦେଉଛି। ବହୁତ ଚିଠି ଦଉଥା ଡାକରେ, ତ ଚିଠି ପାଇଛି ମୁଁ ଡାକରେ। ତ ଚିଠି ପାଇଲା ପରେ ଜାଣିଛି ବାପାଙ୍କର ଆଣ୍ଠୁଗଣ୍ଠି ବିନ୍ଧା ଆଉ ତ ଡାଇବେଟିସ୍ ବଢ଼ି ଚାଲିଛି ଧୀରେ ଧୀରେ। ହେଲେ ବହୁତ ଚିଠି ଦଉଥା ଡାକରେ। ଏବେ ତ ଚିଠି ଖୋଲୁଛି, ଏବେ ତ ଚିଠି ମୁଁ ଖୋଜୁଛି ମୋ ଜଙ୍ଗ ଲଗା ଟ୍ରଙ୍କର ତଳ ଥାକରେ। ହେଲେ ବୋଉ ତୁ ଚିଠି ଦଉଥା ଡାକରେ। ବୋଉ, ତ ଚିଠି ଯାଇ ପାଇଲା ପରେ ମୋତେ ଦିଶିଯାଆନ୍ତି ସପ୍ତସତୀ, ଚଣ୍ଡୀପାଥ, ଦଦରା, ଚଉରା ମୂଳ, ତାରିଣୀଙ୍କ ମାନସିକ ନଡ଼ିଆ, ଲୁହ ବତୁରା ସଞ୍ଜ ସଳିତା, ଆଉ ତୁ ରକ୍ତକୁ ରଙ୍ଗ କହି ଆଙ୍କି ଦେଇଥିବା ଯନ୍ତ୍ରଣାର ଝୋଟି ଦେଉତା। ହେଲେ ବୋଉ ତୁ ଚିଠି ଦଉଥା, ହେଲେ ବୋଉ ତୁ ଚିଠି ଦଉଥା। ତ ଚିଠିର ଶବ୍ଦ ସବୁ ହଜିଗଲାଣି ଇମେଲ ଗୁଗୁଲର ଗହଳ ଗଳିରେ। ଏବେ ମୋ ଝିଅ ମୋ ମୋବାଇଲ ଫୋନରେ ହ୍ୱାଟ୍ସଅପ୍ ଆଉ ଫେସବୁକକୁ ଦରାଣ୍ଡୁଛି ତ ଚିଠିକୁ ଜଙ୍ଗ ଲଗା ଟ୍ରଙ୍କର ତଳ ଥାକରେ। ତୁ ସେଠି ଧୂପକାଠି ଦେଇ ମୋ ଭାଗ୍ୟକୁ ତଳସୁତା ଧୂପକାଠିର ପାଉଁଶରେ। ମୁଁ ଦଲାଲ ଷ୍ଟ୍ରିଟ୍ର, ମୁଁ ଏତେ ମୋ ଭାଗ୍ୟକୁ, ଅର୍ଥର ଭାଗ୍ୟକୁ ଖୋଜୁଛି ଦଲାଲ ଷ୍ଟ୍ରିଟ୍ର ଡାହାଣୀ ଆଲୋରେ। ହେଲେ ବୋଉ ତୁ ଚିଠି ଦଉଥା ଡାକରେ, ବୋଉ ତୁ ଚିଠି ଦଉଥା ଡାକରେ। କେବେ କେବେ ଯେଉଁଥାଏ ମୋହ ମୁହାଣରେ, ମୁଖ୍ୟ ସାଗରରେ ସୁନାମି ଢେଉରେ, ଆଉ କେବେ ଯେଉଁଥାଉ ତୋ ଚିଠିର ଅମୃତଶାଳରେ। ହେଲେ ବୋଉ ତୁ ଚିଠି ଦଉଥା ଡାକରେ। ମୁଁ ହଠାତ୍ ଏଇ କଥା ମନେ ପଡ଼ିଗଲା, କାରଣ ସୁବର୍ଣ୍ଣ ସମ୍ପର୍କ ହେଉଛି ମୋ ବୋଉ। ଆପଣମାନଙ୍କର ନିମନ୍ତ୍ରଣ ପତ୍ର ମୋ ବୋଉର ଚିଠି। ଯୋଉଠି ଥିଲେ ବି, ଟ୍ରଙ୍କ ତଳ ଥାକରେ ଥିଲେ ବି ଆଖିରୁ ଲୁହ ଝରେଇ ଦେବାର କାପାସିଟି ଅଛି ସୁବର୍ଣ୍ଣ ସମ୍ପର୍କର। ମୋ ଆଖିରୁ ଲୁହ ଝରିଗଲା। ମୋ ମିସେସ୍ କହିଲେ, କାନ୍ଦିଲ କାହିଁକି? ଭାଇ ଯେଉଁ କହିଲେ ଏୟାରପୋର୍ଟରେ ଉଠିକି ମାଟି ଗୋଟେ ଉଠେଇଦେଲା, ମୋ ହୃଦୟକୁ ଛୁଇଁଗଲା ସେ କଥା। ମାଟିର ଆକର୍ଷଣ ଠାରୁ ଆଉ କିଛି ଆକର୍ଷଣ ନାହିଁ। ଯୋଉଠି ଥିଲେ ବି ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ସେ ମାଟି ମାକୁ ଆଉ ଥରେ ପ୍ରଣାମ କରୁଛି, ମୋ ମାଟିର ସମସ୍ତ ଗୁରୁଜନଙ୍କୁ ପ୍ରଣାମ କରୁଛି। ଆଶୀର୍ବାଦରେ ପୋତି ଦିଅନ୍ତୁ ପରସ୍ପରକୁ। ମାଟି ହସୁ, ମନ ହସୁ, ଫୁଲ ହସୁ, ମକର ପର୍ବ ମଧୁଆଲା ହେଇଯାଉ, ମାଟି ମଧୁଆଲା ହେଇଯାଉ, ମନ ବତୁରି ଯାଉ, ହୃଦୟ ବତୁରି ଯାଉ, ବତୁରାର ପର୍ବ ମକର ହେଇଯାଉ। ନବବର୍ଷର ଅଜସ୍ର ଅଜସ୍ର ସୁଖ ସମୃଦ୍ଧି ଆପଣମାନଙ୍କ ପାଇଁ ଭରିଦେଉ। ଏ ନବବର୍ଷ ସୁବର୍ଣ୍ଣ ସମ୍ପର୍କରେ ଖାଲି ସୁନା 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 ଛିଟା ଦେଉ। ଗୋଟିଏ ବର୍ଷ ନୁହେଁ, ବର୍ଷରୁ ବର୍ଷ କରି ଆମେ ସୁବର୍ଣ୍ଣ ଜୟନ୍ତୀରୁ ହୀରକ ଜୟନ୍ତୀର ହିଲ୍ଲୋଳ ମଞ୍ଚରେ ଆଉ ଥରେ ଏଠି ହସିବୁ, ସେଦିନକୁ ଅପେକ୍ଷା କରିବୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।